ଆକାଶ ପାଠକକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏଥିପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଆକାଶଙ୍କ ନାଁରେ ସ୍କାଇ କିଙ୍ଗ ଟ୍ରାଭେଲ ସଂସ୍ଥା ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଠକି ଅଭିଯୋଗ ପରେ ପୋଲିସ ପକ୍ଷରୁ ତନାଘନା ତଦନ୍ତ କରାଯାଉଛି। ସ୍କାଇ କିଙ୍ଗର ମ୍ୟାନେଜିଂ ପାର୍ଟନର ଥିବା ପ୍ରଭାସ କୁମାର ଚୌଧୁରୀ ଠକି ଅଭିଯୋଗ ଆଣିଥିଲେ। ସେ ଏତଲାରେ ଦର୍ଶାଇଛନ୍ତି, ଅଭୟ ଓ ଆକାଶ ତାଙ୍କ ଜରିଆରେ ଟ୍ରେନ୍, ବିମାନ ଓ ଚାର୍ଟର ପ୍ଲେନ୍ ଟିକେଟ୍ ବୁକ୍ କରିଥିଲେ। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ମ୍ୟାନେଜିଂ ଡିରେକ୍ଟର କହିବା ସହ ମେଲ୍ ଓ ଅନ୍ୟାନ୍ୟ ଜାଲ କାଗଜପତ୍ର ଦେଇଥିଲେ। ଜୁନ୍ ମାସରୁ 2,78,39,000 ଟଙ୍କାର ଚାର୍ଟର ପ୍ଲେନ୍ ଓ ହୋଟେଲ ବୁକିଂ କରିଥିଲେ। ଏ ବାବଦରେ 2,13,22,854 ଟଙ୍କା ଦେଇଛନ୍ତି। ବାକି 65,16,233 ଟଙ୍କା ଦେଉନାହାନ୍ତି। ଏନେଇ ସେମାନଙ୍କ ବିରୋଧରେ ଆଇପିସିର ଧାରା 419, 420, 468, 471, 506 ଓ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆକାଶଙ୍କ ଦସ୍ତଖତ ନିଆଯାଇ ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ତଦନ୍ତ ପ୍ରକ୍ରିୟାରେ କମିଶନରେଟ୍ ପୋଲିସ ପକ୍ଷରୁ ଆକାଶଙ୍କ ସମ୍ପର୍କରେ ଟାଟାକୁ ଚିଠି ଲେଖାଯାଇଥିଲା। ଆକାଶ ଟାଟା ମୋଟର୍ସ କର୍ମଚାରୀ ନୁହନ୍ତି ବୋଲି କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରିସାରିଛନ୍ତି।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ପ୍ରଥମେ ଭିଜିଲାନ୍ସ ଆଉ ଏବେ ପାଳି କମିଶନରେଟ୍ ପୋଲିସର। କମିଶନରେଟ୍ ପୋଲିସ ବର୍ତ୍ତମାନ ଆକାଶକୁ ରିମାଣ୍ଡରେ ନେବାକୁ ଚାହୁଁଛି ଏବଂ ପ୍ରାଥମିକ ପର୍ଯ୍ୟାୟ ତଦନ୍ତ ଯଦି କହିବା, କମିଶନରେଟ୍ ପୋଲିସର ଟାଟାକୁ ଚିଠି ଲେଖାଯାଇଥିଲା, ପ୍ରକୃତରେ ସେ ସେଠାରେ ଏମଡି ଭାବରେ ଅଛନ୍ତି ନା ନାହିଁ ସେ ନେଇ ଟାଟା ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆସରିଛି ଯେ ଟାଟାରେ ସେ ଚାକିରି କରିନାହାନ୍ତି। ଏବେ ଯେତେବେଳେ ରିମାଣ୍ଡରେ ନେବ ଆକାଶକୁ କମିଶନରେଟ୍ ପୋଲିସ, କ'ଣ ସବୁ ପ୍ରଶ୍ନ ପଚରାଯିବ ଏବଂ କ'ଣ ସବୁ ହିସାବ ଦେବେ ଆକାଶ?
ଦେଖନ୍ତୁ, ଆକାଶ ପାଠକ ନାଁରେ ଖାରବେଳନଗର ଥାନାରେ ଏକ ଅଭିଯୋଗ ହୋଇଛି ଏବଂ ସ୍କାଇକିଙ୍ଗ ନାମକ ଏକ ଟ୍ରାଭେଲ ସଂସ୍ଥା ଆକାଶ ପାଠକ ନାଁରେ ଥାନାରେ ଅଭିଯୋଗ କରିଛି। ଅଭିଯୋଗ ହେଉଛି ଆକାଶ ପାଠକ ଆହୁରି 65 ଲକ୍ଷ ଟଙ୍କା ଠକିଥିବା ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଯେତେବେଳେ ପୋଲିସ କାଗଜପତ୍ର ଯାଞ୍ଚ କରିଥିଲା, ସେତେବେଳେ ଦେଖିବାକୁ ପାଇଥିଲା କି ଯେ ଆକାଶ ପାଠକ ହେଉଛନ୍ତି ଟାଟା ମୋଟର୍ସର ଏମ୍ଡି ଭାବେ ପରିଚୟ ଦେଇଥିଲେ। ତ ସତ ଜାଣିବା ପାଇଁ କମିଶନର ପୋଲିସ ପ୍ରଥମେ ଟାଟା ମୋଟର୍ସକୁ ଚିଠି ଲେଖିଥିଲା ଏବଂ ଟାଟା ମୋଟର୍ସ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ଯେ ଆକାଶ ପାଠକ ତାଙ୍କ ସଂସ୍ଥାରେ କୌଣସି କର୍ମଚାରୀ ନାହାନ୍ତି କିମ୍ବା ସେ ଟାଟା ମୋଟର୍ସର ଏମ୍ଡି ନୁହନ୍ତି। ତେଣୁ ଏଭଳି ସ୍ପଷ୍ଟତା ପାଇଲା ପରେ ପୋଲିସ ଏବେ ଆକାଶ ପାଠକକୁ ରିମାଣ୍ଡ ନେବା ପାଇଁ ଯୋଜନା କରୁଛି ଏବଂ ଖୁବ୍ ଶୀଘ୍ର ଆକାଶ ପାଠକକୁ ପୋଲିସ ରିମାଣ୍ଡ ନେବ ଏବଂ ରିମାଣ୍ଡ ବେଳେ ବିଶେଷ କରି ତାଙ୍କର ଯେଉଁ ଠକ ରହିଛି କିମ୍ବା ଯେଉଁ ସଂସ୍ଥା ରହିଛି ଏବଂ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ସେ ଏଭଳି ନେଟୱାର୍କ ବିଛେଇଥିଲେ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ। ଦ୍ୱିତୀୟତଃ, ଯେଉଁ ଟ୍ରାଭେଲ ସଂସ୍ଥା ରହିଛି, କେବଳ ଗୋଟିଏ ଟ୍ରାଭେଲ ସଂସ୍ଥା ନା ଆଉ କିଛି ଟ୍ରାଭେଲ ସଂସ୍ଥାକୁ ମଧ୍ୟ ଆକାଶ ପାଠକ ଠକିଛନ୍ତି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ। ଦ୍ୱିତୀୟତଃ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଅର୍ଥାତ୍ ସେ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଇଥିଲେ, ତେଣୁ ଏଇ ଯେଉଁ ଲିଙ୍କ ଥିଲା, କେବଳ ସେ ତ ଏକୁଟିଆ ପାରିନଥିବେ, ତ ତାଙ୍କ ସହିତ ଆଉ କିଛି ଲୋକ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ଆକାଶ ପାଠକକୁ ରିମାଣ୍ଡ ନେବ ପୋଲିସ, ପୁରା ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଆଶା ରଖିଛି କମିଶନର ପୋଲିସ।
ଯାହା ପୋଲିସ କମିଶନର ମଧ୍ୟ କହୁଛନ୍ତି, ଯେତେବେଳେ ରିମାଣ୍ଡରେ ଅଣାଯିବ ଆକାଶକୁ, ତାଙ୍କର ହ୍ୟାଣ୍ଡରାଇଟିଂ ମଧ୍ୟ ନିଆଯିବ ଏବଂ ତାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ପଠାଯିବ। ଇଏ ଦିଗର ତଦନ୍ତ କଥା ଯଦି ଆମେ ଆଲୋଚନା କରିବା, ପ୍ରକୃତରେ କାହିଁକି ତାଙ୍କର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଯିବ, ତାଙ୍କ ହ୍ୟାଣ୍ଡରାଇଟିଂକୁ କ'ଣ ପ୍ରମାଣ କରିବାକୁ ଚାହୁଁଛି କମିଶନରେଟ୍ ପୋଲିସ? ଏବଂ ଯେଭଳି ପ୍ରଭାସ ଚୌଧୁରୀ କହିଥିଲେ, ସେ କିଛି ଡକୁମେଣ୍ଟସ ଦେଇଥିଲେ, ଏମଡି ଭାବରେ ମେଲ୍ ଦେଇଥିଲେ, ସେ ସବୁକୁ ମ୍ୟାଚ୍ କରିବାକୁ ଚାହୁଁଛି କି ପୋଲିସ କମିଶନର ବା କମିଶନରେଟ୍ ପୋଲିସ ଚାହୁଁଛି କି? ସେ ଦିଗର ତଦନ୍ତ କଥା କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଆକାଶ ପାଠକକୁ ରିମାଣ୍ଡ ନେବ ପୋଲିସ, ସେତେବେଳେ ତାଙ୍କର ହ୍ୟାଣ୍ଡରାଇଟିଂ ମଧ୍ୟ ଯାଞ୍ଚ କରାଯିବ, ଅର୍ଥାତ୍ ଫରେନ୍ସିକ୍ ଲ୍ୟାବକୁ କିମ୍ବା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ତାଙ୍କର ହସ୍ତାକ୍ଷର ପଠାଯିବ। କାହିଁକି ନା ଯେଉଁ ସବୁ ଡକ୍ୟୁମେଣ୍ଟ ଜବତ ହୋଇଛି, ସବୁଥିରେ ଆକାଶ ପାଠକ ନିଜକୁ ଏମ୍ଡି ଭାବେ ପରିଚୟ ଦେଇଥିଲେ। ତା ସହିତ ଟାଟା ଗ୍ରୁପର ମଧ୍ୟ ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ମଧ୍ୟ ସିଗ୍ନେଚର ଥିଲା। ତ ସେ କିଭଳି ଭାବରେ ଏ ସିଗ୍ନେଚର କପି କରୁଥିଲେ କିମ୍ବା ତାଙ୍କ ସହିତ ଆଉ କେଉଁମାନେ ଏଭଳି କାରବାର କରୁଥିଲେ କିମ୍ବା ଏଭଳି ଜାଲ ସିଗ୍ନେଚର କରୁଥିଲେ, ତାହା ମଧ୍ୟ ପୋଲିସ ତନାଘନା କରିବ। ତେଣୁ ଯେଣୁ ଯେଉଁ ଡକୁମେଣ୍ଟ ପୋଲିସ ଜବତ କରିଛି, ସବୁଥିରେ ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଇଥିଲେ ଏବଂ ସିଗ୍ନେଚର ମଧ୍ୟ ଦେଇଥିଲେ। ତା ସହିତ ଟାଟା ଗ୍ରୁପର ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ମଧ୍ୟ କିଛି ଦସ୍ତଖତ ଅଛି। ଏହା ସହିତ ଆଉ କିଛି ଅଧିକାରୀଙ୍କର ଦସ୍ତଖତ ମଧ୍ୟ ଡକୁମେଣ୍ଟ ରହିଛି। ତେବେ ସେ ଦସ୍ତଖତ କାହିଁକି କରିଥିଲେ କିମ୍ବା ଏ ଯେଉଁ ଜାଲିଆତି କରିଥିଲେ, ସେ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କେଉଁମାନେ ସାମିଲ ଥିଲେ, ସେ ଦିଗ ନେଇ ପୋଲିସ ଯଦି ଛାନଭିନ କରୁଛି। ସେଥିପାଇଁ ଆକାଶ ପାଠକଙ୍କର ସିଗ୍ନେଚରକୁ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ସେଥିରୁ ସ୍ପଷ୍ଟ ଆସିବା ପରେ ପୁରା ଘଟଣା ଆସିବ ଯେ କେବଳ ଆକାଶ ପାଠକ ଅଛନ୍ତି ନା ତାଙ୍କ ସହିତ ଆଉ କିଏ ମଧ୍ୟ ସାମିଲ ରହିଛି।
ଏବଂ ଆଉ ଗୋଟେ ବଡ଼ କଥା ଦୀପକ, ଯାହା ସ୍କାଏ କିଙ୍ଗର ମ୍ୟାନେଜିଂ ଡିରେକ୍ଟର ବା ମ୍ୟାନେଜିଂ ପାର୍ଟନର ଥିବା ପ୍ରଭାସ ଚୌଧୁରୀ ଯାହା ଠକେଇ ଅଭିଯୋଗ କରିଛନ୍ତି ଏବଂ ସେ କହିଛନ୍ତି ଯେ ଟ୍ରେନ୍, ବିମାନ, ଚାର୍ଟର ପ୍ଲେନ୍ ସବୁ ବୁକିଂ ତାଙ୍କରି ସ୍କାଏ କିଙ୍ଗ ଜରିଆରେ ହିଁ କରାଯାଉଥିଲା। ପ୍ରକୃତରେ ଟାଟା ମୋଟର୍ସର ଏମଡି କହି ନିଜକୁ ସିଏ ଏଇସବୁ ଜାଗାରେ ବୁକିଂ କରାଉଥିଲେ ଏବଂ କାମର ଆଳ ଦେଖାଇ ସେ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଥିଲେ ଚାର୍ଟର ପ୍ଲେନ୍ ମାଧ୍ୟମରେ, ଯେଉଁଠି ହିଁ ସନ୍ଦେହ ଉପୁଜିଥିଲା। ତ ଦୀପକ, କହିପାରିବା ଯେ ପ୍ରକୃତରେ କାହିଁକି ଯାଉଥିଲେ ଚାର୍ଟର ପ୍ଲେନ୍ ମାଧ୍ୟମରେ ଏବଂ ଅଭୟ ପାଠକ ତାଙ୍କ ସହିତ ମଧ୍ୟ ଯାଉଥିଲେ, କାହିଁକି ଯାଉଥିଲେ, କୁଆଡ଼େ ଯାଉଥିଲେ? ସେ ପ୍ରକୃତରେ ତ ଟାଟା ମୋଟର୍ସର ଏମଡି ନଥିଲେ, କିନ୍ତୁ କାମର ଆଳ ଦେଖାଇ ସେମାନେ ପ୍ରକୃତରେ କୁଆଡ଼େ ଯାଉଥିଲେ ଏବଂ ଏଥିପାଇଁ ଏତେ ଟଙ୍କା ସେ କେଉଁଠୁ ଖର୍ଚ୍ଚ କରୁଥିଲେ, ଏସବୁ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ ଯେତେବେଳେ ରିମାଣ୍ଡରେ ନିଆଯିବ ଆକାଶକୁ।
ନିଶ୍ଚିତ ଭାବରେ ଆକାଶ ପାଠକଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ସ୍କାଇକିଂ ଟ୍ରାଭେଲ ସଂସ୍ଥା ଯେତେବେଳେ ତାକୁ ଅଭିଯୋଗ ନେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକାଶ କେବେ କେବେ କୁଆଡ଼େ ଯାଇଥିଲେ, କାହା ସହିତ ଯାଇଥିଲେ ଏବଂ ବିଶେଷ କରି କେଉଁ ତାରିଖରେ ଯାଇଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ତା ସହିତ ସ୍କାଇକିଂ ଟ୍ରାଭେଲ ସଂସ୍ଥାରୁ ମଧ୍ୟ ସମସ୍ତ ଡକୁମେଣ୍ଟ ଅଣାଯାଇଛି। ଆକାଶ ପାଠକ ଯେବେ ଯୁଆଡ଼େ ଯାଇଛନ୍ତି, ସବୁ ଡକୁମେଣ୍ଟ ପୋଲିସ ଛାନଭିନ କରୁଛି। କେବଳ ଆକାଶ ପାଠକ କିମ୍ବା ଅଭୟ ପାଠକ ନା ତାଙ୍କ ସହିତ ଆଉ କିଏ ଯାଇଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ତେଣୁ ଆକାଶ ପାଠକକୁ ରିମାଣ୍ଡରେ ଆଣିଲା ପରେ ସେମାନେ ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ, ପ୍ରଥମେ ତ ସେ ନିଜକୁ ଟାଟା ସଂସ୍ଥାର ଏମ୍ଡି କହୁଛନ୍ତି, ଯାହା ସମ୍ପୂର୍ଣ୍ଣ ମିଛ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ସିଏ ଯେଉଁ ସ୍ଥାନ ସବୁ ବୁଲିବାକୁ ଯାଉଥିଲେ କିମ୍ବା ଯେଉଁ ହୋଟେଲ ବୁକିଂ କରୁଥିଲେ, ସେ କାହା ପାଇଁ ବୁକିଂ କରିଥିଲେ, ଟଙ୍କା କେଉଁଠୁ ଆସୁଥିଲା। ଯଦିଓ କୁହାହେଉଛି ଅଭୟ ପାଠକଙ୍କର କଳା ଟଙ୍କାରେ ଆକାଶ ପାଠକ ଏଭଳି ଏନ୍ଜୟ କରୁଥିଲେ କିମ୍ବା ଏଭଳି ବୁଲୁଥିଲେ, ତେଣୁ ସେ ଦିଗକୁ ନେଇ ମଧ୍ୟ ପୋଲିସ ଛାନଭିନ କରିବ। ପ୍ରଥମତଃ ଥାନାର ଅଭିଯୋଗ ହୋଇଛି, ଅଭିଯୋଗ ଆଧାରରେ ଠକେଇ କରିଛନ୍ତି, ଜାଲିଆତି କରିଛନ୍ତି, ତାହାର ପୋଲିସ ତନାଘନା କରିବ। ତେବେ ତାଙ୍କ ସହିତ ଆଉ ଯେଉଁମାନଙ୍କର ସମ୍ପୃକ୍ତି ଆସୁଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କମିଶନର ପୋଲିସ।
ଆବଶ୍ୟକ ପଡ଼ିଲେ ପ୍ରଭାସ ଚୌଧୁରୀଙ୍କ ସହିତ ଆକାଶ ପାଠକକୁ ବସାଇ ମୁହାଁମୁହିଁ ଜେରା କରିପାରେ କମିଶନରେଟ୍ ପୋଲିସ, ଦୀପକ?
ନିହାତି ଭାବରେ ଯେତେବେଳେ ପ୍ରଭାସ ଚୌଧୁରୀ ଅଭିଯୋଗ ଆଣୁଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ଯେତେବେଳେ ଆକାଶ ପାଠକଙ୍କୁ ରିମାଣ୍ଡ ନେବ ପୋଲିସ, ତେଣୁ ସେତେବେଳେ ଯେ ପ୍ରଭାସ ଚୌଧୁରୀ ଅଛନ୍ତି, ଯିଏ ଅଭିଯୋଗକାରୀ, ତାଙ୍କୁ ମଧ୍ୟ ପୋଲିସ ଡାକିବ ଏବଂ ଉଭୟକୁ ମୁହାଁମୁହିଁ ଜେରା କରିବ, କିଏ କେତେ ସତ କହୁଛି। ତା ସହିତ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ପ୍ରଭାସ ଚୌଧୁରୀ, ତାଙ୍କ ଅଭିଯୋଗରେ କେତେ ସତାସତ ରହିଛି। ତା ସହିତ ଏଇ ଘଟଣାରେ ବିଶେଷ କରି ତ କେବଳ ଆକାଶ ପାଠକ ନୁହନ୍ତି, ତାଙ୍କ ସହିତ ଆଉ କିଛି ମଧ୍ୟ ଲୋକ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ତେଣୁ ସେମାନେ କିଏ, ସେମାନଙ୍କର ମଧ୍ୟ ଖୋଳତାଡ଼ କରିବାକୁ ଚାହୁଁଛି ପୋଲିସ। ତେଣୁ ବିଶେଷ କରି ଏବେ ଦେଖିବ ପୋଲିସ, ଯେତେବେଳେ ଆକାଶ ପାଠକ ପ୍ରଥମେ ରିମାଣ୍ଡ ଆସିବ, ତାଙ୍କର ପ୍ରଥମେ ସିଗ୍ନେଚର ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସିଏ ଯେଉଁ ଯେଉଁ ସ୍ଥାନକୁ ସବୁ ଯାଇଥିଲେ କିମ୍ବା ବୁକିଂ କରିଥିଲେ, ସେସବୁ ଯାଞ୍ଚ କରାଯିବ ଏବଂ ପ୍ରଭାସ ଚୌଧୁରୀ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମୁତାବକ କେତେ ସତ୍ୟତା ରହିଛି। ତା ସହିତ ଯେତେବେଳେ ଆକାଶ ପାଠକ ନିଜକୁ ଏମ୍ଡି ବୋଲି ପରିଚୟ ଦେଉଛନ୍ତି, ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇବ।
ଦୀପକ, ଶେଷରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, କମିଶନରଙ୍କ ତରଫରୁ କୁହାଯାଇଛି ଯେ କୋର୍ଟରେ ଆବେଦନ କରାଯିବ ଆକାଶ ପାଠକକୁ ରିମାଣ୍ଡରେ ନେବା ପାଇଁ, କିନ୍ତୁ କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କମିଶନରେଟ୍ ପୋଲିସ, ସେ ନେଇ କିଛି ସୂଚନା ଦିଆଯାଇଛି କି କମିଶନରେଟ୍ ପୋଲିସ ତରଫରୁ?
ଦେଖନ୍ତୁ, ପୋଲିସ ଏବେ ପ୍ରକ୍ରିୟା ଆରମ୍ଭ କରୁଛି। ଯେଉଁ ସବୁ କାଗଜପତ୍ର ଜବତ ହୋଇଛି କିମ୍ବା ସ୍କାଇକିଂ ପକ୍ଷରୁ ଯେଉଁ ଅଭିଯୋଗ ହୋଇଛି, ତାହାର ଏବେ ଛାନଭିନ ଚାଲିଛି। ଏବେ ସୁଦ୍ଧା କହିହେବ ନାହିଁ କିମ୍ବା ଏପର୍ଯ୍ୟନ୍ତ କମିଶନର ପୋଲିସ ରିମାଣ୍ଡ ପାଇଁ ଆବେଦନ କରିନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆବେଦନ କରିବ କୋର୍ଟରେ, ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଗତକାଲି କ୍ରାଇମବ୍ରାଞ୍ଚ ମଧ୍ୟ ଆକାଶ ପାଠକ ନାଁରେ ଅଭିଯୋଗ ଥିବା ମଧ୍ୟ ନେଇ ଏସଡିଜେଏମ୍ କୋର୍ଟରେ ଆକାଶକୁ ହାଜର କରିଥିଲା। ଅର୍ଥାତ୍ ଯେହେତୁ ଭିଜିଲାନ୍ସ ଜାଲରେ ଅଛନ୍ତି ଆକାଶ ପାଠକ, ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଆକାଶ ପାଠକ, ତେଣୁ କ୍ରାଇମବ୍ରାଞ୍ଚ ପ୍ରଥମେ ବୋଧହୁଏ ଆକାଶ ପାଠକ ରିମାଣ୍ଡ ନେବ। କାହିଁକି ନା ଆପଣ ଜାଣିଛନ୍ତି, ଯେତେବେଳେ ଜାଲ ଚାକିରି ଦେବା ନାଁରେ ଠକେଇ ହୋଇଛି, ତେଣୁ ତାକୁ ନେଇ ପ୍ରଥମେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ଏହି ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ତେବେ ଯେହେତୁ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆକାଶ ପାଠକ, ତେଣୁ ଗତକାଲି କ୍ରାଇମବ୍ରାଞ୍ଚ ଆକାଶକୁ ଆଣି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲେ ଏବଂ ସେ କୋର୍ଟକୁ ଅବଗତ କରିଥିଲେ କି ଯେ ଆକାଶ ନାଁରେ କ୍ରାଇମବ୍ରାଞ୍ଚରେ ମଧ୍ୟ ମାମଲା ଅଛି। ତେଣୁ ପ୍ରଥମେ ବୋଧହୁଏ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ଆକାଶ ପାଠକକୁ ରିମାଣ୍ଡ ନେଇପାରେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପ୍ରଥମେ ଭିଜିଲାନ୍ସ ଏବଂ ଏବେ ଯାହା ସୂଚନା ରହିଛି, କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଆକାଶ ପାଠକକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯିବ, ଏନେଇ ନିଜେ ପୋଲିସ କମିଶନର ସୂଚନା ଦେଇଛନ୍ତି। ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ପକ୍ଷରୁ ଯେଉଁ ମାମଲା ଦାୟର ହୋଇଥିଲା, ତାର ତନାଘନା ତଦନ୍ତ ବର୍ତ୍ତମାନ କରୁଛି କମିଶନରେଟ୍ ପୋଲିସ ଏବଂ ସେହି ମାମଲାରେ ବର୍ତ୍ତମାନ ଆକାଶ ପାଠକକୁ ଅଧିକ ଜେରା କରିବା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ଏବଂ ଯେତେବେଳେ ଆକାଶ ପାଠକକୁ ରିମାଣ୍ଡରେ ଅଣାଯିବ, ଅନେକ ଜିନିଷର ହିସାବ ଦେବେ ଆକାଶ। ପ୍ରକୃତରେ ଏଇ ଟ୍ରାଭେଲ ସଂସ୍ଥା ମାଧ୍ୟମରେ ସେ ଯେଉଁ ଟ୍ରେନ୍, ବିମାନ ଏବଂ ଚାର୍ଟର ପ୍ଲେନ୍ରେ ଉଡୁଥିଲେ, ତାର ହିସାବ ଦେବେ ଆକାଶ ପାଠକ।